ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଠାରେ ପୁଣି ଥରେ ଜନନୀ ଯନ୍ତ୍ରଣା, ରାସ୍ତା ଖରାପ ଯୋଗୁଁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ। ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମର ମଞ୍ଜିତ ମାଝୀଙ୍କର ସ୍ତ୍ରୀ ସୂର୍ଯ୍ୟ ମାଝୀଙ୍କର ଗତକାଲି 10ଟା ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଯନ୍ତ୍ରଣା ହେବାରୁ ଗ୍ରାମବାସୀ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ରାସ୍ତା ଖରାପ ଯୋଗୁଁ ଗାଁରେ ପହଞ୍ଚି ନପାରି ପ୍ରାୟ 1.5 କିଲୋମିଟର ବରପାଣି ଗ୍ରାମ ନିକଟରେ ଅଟକି ରହିଥିଲା। ପରେ ଗ୍ରାମବାସୀ ଖଟିଆ ସାହାଯ୍ୟରେ ପ୍ରାୟ 1.5 କିଲୋମିଟର ଖାଲଖମା ରାସ୍ତାରେ ଦୀର୍ଘ 2 ଘଣ୍ଟା ଧରି ଖଟିଆରେ ବହୁ କଷ୍ଟରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ତେବେ ଗର୍ଭବତୀ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଶିଶୁ ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମିତ ଶିଶୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଉମରକୋଟ ଡାକ୍ତରଖାନାକୁ ରେଫର କରାଯାଇଥିବା ବେଳେ ସ୍ୱତନ୍ତ୍ର ଶିଶୁ ପ୍ରଯତ୍ନ ବିଭାଗରେ ରଖାଥିବାର ସୂଚନା ମିଳିଛି। ତେବେ ଗ୍ରାମରେ ପୂର୍ବରୁ ମଧ୍ୟ ରାସ୍ତା ଖରାପ ଯୋଗୁଁ ଗର୍ଭବତୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଛନ୍ତି ଗ୍ରାମବାସୀ। ତେବେ ବାରମ୍ବାର ଏହିପରି ଘଟଣା ଘଟୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନୂଆପଡ଼ା ଗାଁର ମଞ୍ଜିତ ମାଝୀର ସ୍ତ୍ରୀ, ତାଙ୍କେ ନାକି ଗର୍ଭ ଯନ୍ତ୍ରଣା ହେବା ଯୋଗୁଁ ଆମେ ଗାଁ ବାସିନ୍ଦା ଯାଇକରି ଆଉ ତାଙ୍କେ ଆମେ ସହଯୋଗ କଲୁ। ତାଙ୍କେ ନାକି ତାଙ୍କ ଘର ଲୋକ ଜଣେ ତାର ଅଣ୍ଡ୍ରା ଜ୍ୱର ହେଉଥିଲା, କିନ୍ତୁ ସେ ଜଣେ କେମିତି କରିବ ବୋଲି ଆମେ ଯାଇକରି ତାଙ୍କୁ ଖଟ ସାହାଯ୍ୟରେ ବି ଯେମିତି କରି ବୋହିକରି ନେବାର ଅଛି, ତାର ସୁବିଧା ପାଉ, ତାଙ୍କେ ଭଲ ବଞ୍ଚୁ ବୋଲିକରି ଆମେ ତାଙ୍କୁ ଖଟ ସାହାଯ୍ୟରେ ଆଣିଲୁ। ଆମ୍ବୁଲାନ୍ସ ଠିକ୍ ସମୟରେ ଆସିଲା। ତାପରେ ନାକି ହସ୍ପିଟାଲରେ ନେଇକି ତାଙ୍କେ ଆଡ଼ମିସନ୍ କରିଛନ୍ତି। ଚାଲିକରି ଗଲେ 1.5 କିଲୋମିଟର ପରେ ଲାଗୁଛି, କିନ୍ତୁ ଆମେ ଧରିକରି ଆଇଲୁ। ଆସିକରି ଏଠି ଆମ୍ବୁଲାନ୍ସ ଆସିକି ଜଗିଥିଲା, କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ଏମିତି ଜଗିଲା। ତାପରେ ସେ ଗର୍ଭବତୀକୁ ଆଣିକରି ଏଠି ଆଣିଲାରୁ ସେ ଆମ୍ବୁଲାନ୍ସ ଲଦିକରି ତାଙ୍କେ ହସ୍ପିଟାଲ ନେଇଛନ୍ତି।
ମଞ୍ଜିତ ମାଝୀର ତାର ମାଇକିନା ହେଲା ସୂର୍ଯ୍ୟ ମାଝୀ। ସେ ଗାଡ଼ି ଆମର ବରପାଣିରେ ଥିଲା ଆମ୍ବୁଲାନ୍ସ ଗାଡ଼ି, ରାସ୍ତା ଖରାପ, ସେ ଯୋଗୁରୁ ତାକୁ ଖଟିଆରେ ବୋହିକିନା ନେଲୁ। 1 କିଲୋମିଟର ନେଲା, ବେଶୀ ସମୟ ଲାଗିଲା ଧୀରେ କରି ନେବାଟା ଖଟିଆରେ। ତାର ଦେହ ତ ସେ ରହିପାରୁଥିଲା ନାହିଁ, ତାର ସିରିୟସ୍ ହେଇଯାଇଥିଲା। ରାସ୍ତା ତ ବହୁତ ଅବସ୍ଥା ଅଛି। ରାସ୍ତା ତ ମାଟି ପକାଇଲେ ହେଲେ ସବୁ ଖାଦ ଏକା ଅଛି, ଗାଡ଼ି ଘୋଡ଼ା ଆସିବାର ନାହିଁ, ଖାଲି ବାଇକ୍ ସାଇକେଲ ଏକା ଆସା ଯାଅ ହେବାର ଅଛି। ପରେ ଖଟିଆରେ ବୋହି ନେଲାକେ ପଛେ ସେ ଆମ୍ବୁଲାନ୍ସ ଗାଡ଼ି ଲଦିକିନା ନେଲେ। ସରକାର ତରଫରୁ ଗୋଟେ ରାସ୍ତା ଦରକାର, ସୁବିଧାରେ ଯା ଆସ କରବାକେ ହେବ। ନହେଲେ ସବୁବେଳେ ଅସୁବିଧା। ଗଲା ବର୍ଷ ପୁଣି ସେମିତି ଗୋଟେ ଖଟିଆ ବୋହିକିନା ନେଲୁ। ସେମିତି ସବୁ ବର୍ଷ ଏକା ହେଉଛି ବର୍ଷା ଟାଇମ୍ରେ। ଆମର ସରକାର ଗୋଟେ କିଛି ରାସ୍ତା ଗୋଟେ ଦେଲେ ଆମର ସୁବିଧା ହେତା।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।